ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି ଆପଣମାନଙ୍କର ବି।
ନିକଟରେ ଅନୁଷ୍ଠିତ ହୋଇଯାଇଛି ମୋଷ୍ଟ ଆୱେଟେଡ୍ ଫିଲ୍ମ ବନ୍ଦର ୱାନ୍ର ସ୍ପେଶାଲ ସ୍କ୍ରିନିଂ। ନିକଟରେ ଜର୍ଜିଆ ନିଜର ବର୍ଥଡେକୁ ଏକଦମ ଧମାକାଦାର ଏବଂ ରୟାଲ ଅନ୍ଦାଜରେ ସେଲିବ୍ରେଟ୍ କରିଛନ୍ତି।
କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି, ତାର ଇନଫର୍ମେସନ ଆମକୁ ମିଳେ ସେହି ମୁଭିର ଟ୍ରେଲର, ଟିଜର ଆଉ ପୋଷ୍ଟର ରିଲିଜରୁ।
ଆମେ ତ ଟୋକା ଜିଦିଆ ଭାରି, ଜାତକ ନାହିଁ ଚୋରି କି ନାରୀ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ, ୟେସ୍, ଆପଣଙ୍କର ଫେଭରେଟ୍ ଶୋ E3 ରେ। ଫ୍ରେଣ୍ଡସ୍, thank you, E3କୁ ଏତେ ଭଲ ପାଇବା ଦଉଛନ୍ତି, ମତେ ଆପଣମାନେ ଏତେ ଭଲ ବି ପାଉଛନ୍ତି। ମାଇ ଡିୟର ଭିଭର୍ସ, ସବୁଥର ଭଳି ଆପଣଙ୍କର E3 ରହିଛି only entertainment, entertainment and SRI entertainment. So let's start our show. Now it's time for our Bollywood trending वाला चटपटा न्यूज वाला, माने ଆମର Bollywood trending mix bag ର। କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି ଆପଣମାନଙ୍କର ବି। So let's start the Bollywood trending mix bag.
ନିକଟରେ ଅନୁଷ୍ଠିତ ହୋଇଯାଇଛି ମୋଷ୍ଟ ଆୱେଟେଡ୍ ଫିଲ୍ମ ବନ୍ଦର ୱାନ୍ର ସ୍ପେଶାଲ ସ୍କ୍ରିନିଂ। ଆଉ ଏହି ରେଡ୍ କାର୍ପେଟରେ ଯେତେବେଳେ ଆୟାନ ପାଦ ଥାପିଲେ, ସେତେବେଳେ ସେଠାରେ ଉପସ୍ଥିତ ସମସ୍ତଙ୍କ ନଜର କେବଳ ତାଙ୍କ ଉପରେ ହିଁ ଅଟକିଗଲା। ତାଙ୍କର ସେ ଷ୍ଟାଇଲିଶ ଅନ୍ଦାଜ, ସେ attitude, oh my God, simple outstanding. Camera ଫ୍ଲାଶର ଚମକ ଆଉ ପାପାରାଜିଙ୍କ କ୍ରେଜ୍ ଭିତରେ ଆୟନ ପ୍ରମାଣ କରିଦେଲେ ଯେ ସେ କେବଳ ଜଣେ ଷ୍ଟାର ନୁହନ୍ତି, ବରଂ ଜଣେ ପ୍ରକୃତ ଟ୍ରେଣ୍ଡ ସେଟର। ବନ୍ଦର ୱାନ୍ର ଏହି ଷ୍ଟାର ଷ୍ଟଡେଡ୍ ଇଭେଣ୍ଟରେ ତାଙ୍କର ଏହି କ୍ଲାସିକ୍ ଗ୍ଲାମରସ୍ ଲୁକ୍ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଉଛି। ବାନ୍ଦାର ଗ୍ଲାମରସ୍ ଗଳିରେ ଯେତେବେଳେ ବି ଟାଉନର ବ୍ୟୁଟି ଜର୍ଜିଆ ଆଣ୍ଡ୍ରିଆନି ପାଦ ଥାପନ୍ତି, ସେତେବେଳେ ସେଠାକାର ପାଣିପାଗ ପୁରା ହଟ୍ ହୋଇଯାଏ। ନିକଟରେ ଜର୍ଜିଆଙ୍କୁ ବାନ୍ଦାର ଏକ ପ୍ରସିଦ୍ଧ ସାଲୁନ୍ ବାହାରେ ସ୍ପଟ୍ କରାଯାଇଛି, ଯେଉଁଠି ତାଙ୍କର ସୁପର ଷ୍ଟାଇଲିଶ ଏବଂ କାଜୁଆଲ ଲୁକ୍ ସମସ୍ତଙ୍କ ହୋଶ ଉଡ଼ାଇ ଦେଇଛି। ସାଲୁନ୍ରୁ ବାହାରିବା ମାତ୍ରେ ଯେତେବେଳେ ପାପାରାଜିଙ୍କ କ୍ୟାମେରା ତାଙ୍କ ଆଡ଼କୁ ମୁହାଁଇଲା, ସେତେବେଳେ ଜର୍ଜିଆ ନିଜର ସେଇ କିଲର ସ୍ମାଇଲ୍ ଏବଂ ଚମତ୍କାର ପୋଜ୍ରେ ସେଠାରେ ଉପସ୍ଥିତ ସମସ୍ତଙ୍କ ମନ ଜିଣି ନେଇଥିଲେ। ତାଙ୍କର ଏହି ସାଲୁନ୍ ଡାଏରୀର ଭିଜୁଆଲ୍ସ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଉଛି ଏବଂ ଫ୍ୟାନ୍ସମାନେ ତାଙ୍କର ଏହି ଗ୍ଲାମରସ୍ ଅନ୍ଦାଜକୁ ଦେଖି ଦିୱାନା ହୋଇପଡ଼ୁଛନ୍ତି। ବଲିଉଡ ଗ୍ଲାମର ଗର୍ଲ ଏବଂ ସେନ୍ସେସନାଲ ବ୍ୟୁଟି ଜର୍ଜିଆ ଆଣ୍ଡ୍ରିଆନିଙ୍କ ଜନ୍ମଦିନ ପାର୍ଟିର ଏହି ସୁପର ଷ୍ଟାଇଲିଶ ଆଉ ସିଜଲିଂ ଭିଜୁଆଲ ଏବେ ବି ଟାଉନରେ ହଲଚଲ ସୃଷ୍ଟି କରିଛି। ନିକଟରେ ଜର୍ଜିଆ ନିଜର ବର୍ଥଡେକୁ ଏକଦମ ଧମାକାଦାର ଏବଂ ରୟାଲ ଅନ୍ଦାଜରେ ସେଲିବ୍ରେଟ୍ କରିଛନ୍ତି, ଯେଉଁଠି ତାଙ୍କର ହଟ୍ ଆଣ୍ଡ ଗ୍ଲାମରସ୍ ଲୁକ୍ ସମସ୍ତଙ୍କ ନଜର ଅଟକାଇ ଦେଇଛି। ଏହି ସ୍ପେଶାଲ ବର୍ଥଡେ ନାଇଟ୍ରେ ଜର୍ଜିଆ ଯେତେବେଳେ ମ୍ୟୁଜିକ୍ ଏବଂ ଚିୟର୍ସ ଭିତରେ କେକ୍ କାଟିଲେ, ସେତେବେଳେ ତାଙ୍କ ମୁହଁରେ ସେ କ୍ୟୁଟ୍ ସ୍ମାଇଲ୍ ଏବଂ ଗ୍ରେସଫୁଲ ଆଟିଟ୍ୟୁଡ୍ ପୁରା ମାହୋଲକୁ ଆହୁରି ରଙ୍ଗୀନ କରିଦେଇଥିଲା। ବାନ୍ଦ୍ରାର ଫ୍ୟାସନେବଲ ଗଳିରେ ଯେତେବେଳେ ଦଙ୍ଗଲ ଗର୍ଲ ଫାତିମା ସନା ଶେଖ ପାଦ ଥାପନ୍ତି, ସେତେବେଳେ ଗ୍ଲାମରର ପାରଦ ବଢ଼ିଯିବା ତ ଏକଦମ ସ୍ୱାଭାବିକ। ନିକଟରେ ଫାତିମାଙ୍କୁ ବାନ୍ଦ୍ରାର ପପୁଲାର ହଟସ୍ପଟ ଚାପ୍ଟର 2 ଡ୍ରିଫ୍ଟ ବାହାରେ ଏକଦମ ଷ୍ଟାଇଲିଶ ଅନ୍ଦାଜରେ ସ୍ପଟ୍ କରାଯାଇଛି। ସେଠାରୁ ଏକ୍ଜିଟ୍ କଲାବେଳେ ତାଙ୍କର super cool, casual and effortless look ସେଠାରେ ଉପସ୍ଥିତ ସମସ୍ତଙ୍କ ନଜର ଟାଣି ନେଇଥିଲା। ପାପାରାଜିଙ୍କ କ୍ୟାମେରାକୁ ଦେଖି ଫାତିମା ଯେତେବେଳେ ନିଜର ସେଇ ସୁଇଟ୍ ଆଣ୍ଡ ଚାର୍ମିଂ ସ୍ମାଇଲ୍ ସହ ପୋଜ୍ ଦେଲେ, ସେତେବେଳେ ପୁରା ମାହୋଲ ଫ୍ରେଶ୍ ହୋଇଗଲା। ଫ୍ୟାସନ୍ ଆଉ ଗ୍ରେସ୍ର ଏହି ପରଫେକ୍ଟ କମ୍ବିନେସନ୍ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଫ୍ୟାନ୍ସ ତାଙ୍କର ସେହି ସିମ୍ପଲ ସ୍ମାର୍ଟ ଲୁକ୍କୁ ଦେଖି ଦିୱାନା ହେଉଛନ୍ତି। ଏୟାରପୋର୍ଟ ଲୁକ୍ରେ ଗ୍ଲାମର ଆଉ ହଟନେସ୍ର ତଡ଼କା ଲଗାଇବାରେ ବଲିଉଡ ବ୍ୟୁଟି ଦିଶା ପଟାନୀଙ୍କର କେହି ଜବାବ ନାହିଁ। ନିକଟରେ ଏହି ଭିଟାଉନ୍ ସେନ୍ସେସନକୁ ଏୟାରପୋର୍ଟରେ ଏକଦମ ସିଜଲିଂ ଆଉ ଷ୍ଟାଇଲିଶ ଅନ୍ଦାଜରେ ସ୍ପଟ୍ କରାଯାଇଛି, ଯେଉଁଠି ତାଙ୍କର ସୁପର କୁଲ୍ ଏବଂ ବୋଲ୍ଡ ଏୟାରପୋର୍ଟ ଡ୍ରେସିଂ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଟର୍ମିନାଲ ଭିତରକୁ ଏଣ୍ଟ୍ରି କଲାବେଳେ ତାଙ୍କର ସେଇ କିଲର ଆଟିଟ୍ୟୁଡ୍, ପରଫେକ୍ଟ ଫିଗର ଏବଂ ଓଭରଫ୍ଲୋ ହେଉଥିବା ଆତ୍ମବିଶ୍ୱାସ ପୁରା ଏୟାରପୋର୍ଟର ପାରଦକୁ ବଢ଼ାଇ ଦେଇଥିଲା। ପାପାରାଜିଙ୍କ କ୍ୟାମେରା ଚମକିବା ମାତ୍ରେ ଦିଶା ନିଜର ସେଇ ମନଲୋଭା ସ୍ମାଇଲ୍ ସହ ପୋଜ୍ ଦେଇ ସେଠାରେ ଉପସ୍ଥିତ ସମସ୍ତଙ୍କ ନଜରକୁ ନିଜ ଆଡ଼କୁ ଟାଣି ନେଇଥିଲେ। ମୁମ୍ବାଇର ଜୁହୁରେ ଏକାଠି ଦେଖିବାକୁ ମିଳିଛି ଓମେନ୍ ପାୱାର ଏକ ଜବରଦସ୍ତ ଝଲକ, ଯେଉଁଠି ବଲିଉଡର କୁଇନ୍ କଙ୍ଗନା ରଣାୱତ, ଗିରିଜା ଓକ୍, ସ୍ମିତା ତାମ୍ବେ ଏବଂ ଇଶା ଦେଓଙ୍କୁ ଏକଦମ ଧମାକେଦାର ଅନ୍ଦାଜରେ ସ୍ପଟ୍ କରାଯାଇଛି। ନିଜର ଆଗାମୀ ମୋଷ୍ଟ ଆୱେଟେଡ୍ ଫିଲ୍ମ ଭାରତ ଭାଗ୍ୟ ବିଧାତାର ପ୍ରମୋସନ ପାଇଁ ଏହି ପାୱାରଫୁଲ ଗ୍ୟାଙ୍ଗ ଜୁହୁରେ ଏଣ୍ଟ୍ରି କରିଥିଲେ, ଯେଉଁଠି ସମସ୍ତଙ୍କ କ୍ଲାସି ଆଉ ପାୱାର ପ୍ୟାକ୍ ଲୁକ୍ ସେଠାକାର ପୁରା ମାହୋଲକୁ ଗ୍ଲାମରସ୍ କରିଦେଇଥିଲା। ବିଶେଷ କରି କଙ୍ଗନାଙ୍କ ସେଇ ରୟାଲ ଆଟିଟ୍ୟୁଡ୍ ଏବଂ ବାକି ଷ୍ଟାରକାଷ୍ଟଙ୍କ ମଧ୍ୟରେ ଥିବା ଚମତ୍କାର ବଣ୍ଡିଂ ପାପାରାଜିଙ୍କ କ୍ୟାମେରାକୁ ବେଶ ଆକର୍ଷିତ କରିଥିଲା। ଫିଲ୍ମର ପ୍ରମୋସନ ସହ ଏହି ଚାରି ସୁପର ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀଙ୍କର ଷ୍ଟାଇଲିଶ ପୋଜ୍ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେବାରେ ଲାଗିଛି ଏବଂ ଫ୍ୟାନ୍ସମାନଙ୍କ ଭିତରେ ଫିଲ୍ମକୁ ନେଇ କ୍ରେଜ୍ ଆହୁରି ବଢ଼ିଯାଇଛି।
ଟିଭି ସ୍କ୍ରିନ୍ ଏବେ ନିଆଁ ଲାଗିବାକୁ ଯାଉଛି, କାରଣ ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ସେଟ୍ରେ ଏକାଠି ଦେଖା ଦେଇଛନ୍ତି ବଲିଉଡର ସବୁଠୁ ବଡ଼ ସୁପରଷ୍ଟାର୍ସ। ୟେସ୍, ହସିନା ମାନ ଯାଏଗି। ଗ୍ଲାମର କୁଇନ୍ କରିଶ୍ମା କପୁରଙ୍କ ସହ ନଜର ଆସିଛନ୍ତି ଓଭର ଟ୍ୟାଲେଣ୍ଟେଡ୍ ଜାଭେଦ ଜାଫ୍ରି। ଆଉ ସେତିକି ନୁହେଁ, ସେମାନଙ୍କ ସାଥ ଦେବାକୁ ପହଞ୍ଚିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଗୀତା ମା ଅର୍ଥାତ୍ ଗୀତା କପୁର, ଡ୍ୟାନ୍ସ ଗୁରୁ ଟେରେନ୍ସ ଲୁଇସ୍ ଏବଂ ବ୍ଲକବଷ୍ଟର ଡିରେକ୍ଟର ରେମୋ ଡିସୋଜା। ସେଟ୍ରେ ପାପାରାଜିଙ୍କ କ୍ୟାମେରା ସାମ୍ନାକୁ ଯେତେବେଳେ ଏହି ପାଞ୍ଚ ମହାରଥୀ ଆସିଲେ, ସେତେବେଳେ ସେମାନଙ୍କର ଲୁକ୍ସ ଆଉ ଷ୍ଟାଇଲ୍ ଦେଖି ସମସ୍ତଙ୍କ ହୋଶ ଉଡ଼ିଗଲା। ଚାର୍ମିଂ କରିଶ୍ମାଙ୍କ ଗ୍ଲାମରସ୍ ଅନ୍ଦାଜ ଆଉ ଜାଭେଦ ଜାଫ୍ରିଙ୍କ ସ୍ୱାଗ ଏହି ଏପିସୋଡକୁ ସୁପର ଧମାକାଦାର ବନାଇବା ପାଇଁ ପୁରା ପ୍ରସ୍ତୁତ। ମୁମ୍ବାଇର ଗ୍ଲାମର ଗଳିରେ ଆଜି ରାତିରେ ଚମକିଛି ଏକ ନୂଆ ତାରା, କାରଣ ସେଠାରେ ସଜେଇ ହୋଇଛି ମୁମ୍ବାଇ ଆଚିଭର୍ସ ଆୱାର୍ଡ 2026ର ଭବ୍ୟ ରେଡ୍ କାର୍ପେଟ୍, ଯେଉଁଠି ଗୋଟିଏ ଛାତ ତଳେ ଦେଖିବାକୁ ମିଳିଛି ଭି ଟାଉନ୍ ଏବଂ ଟେଲିଭିଜନ ଜଗତର ସବୁଠୁ ବଡ଼ ଷ୍ଟାର୍ସଙ୍କ ଗ୍ଲାମରସ୍ ମେଳା। ସେକ୍ସି ଆଣ୍ଡ ଷ୍ଟାଇଲିଶ ଡେଜି ଶାହଙ୍କଠାରୁ ଆରମ୍ଭ କରି ହଟ୍ ଆଣ୍ଡ ବ୍ୟୁଟିଫୁଲ କ୍ରିଷ୍ଟାଲ ଡିସୋଜା ଏବଂ ବିగ్ ବସ୍ ଫେମ୍ ଖାନଜାଦିଙ୍କ ସିଜଲିଂ ଲୁକ୍ସ ଆଜି ସମସ୍ତଙ୍କ ହୃଦୟକୁ ଚୋରାଇ ନେଇଛି। ଷ୍ଟାଇଲ ଓ ସ୍ୱାଗରେ ଏହି ମହାକୁମ୍ଭରେ ନଜର ଆସିଛନ୍ତି ହ୍ୟାଣ୍ଡସମ୍ ହଙ୍କ ଶିବ ଠାକରେ, ୟଙ୍ଗ ସେନ୍ସେସନ ସିଦ୍ଧାର୍ଥ ନିଗମ ଏବଂ କମେଡି କିଙ୍ଗ କିକୁ ଶାରଦା। କାହାର ଦେଶୀ ଅନ୍ଦାଜ ତ କାହାର ମଡର୍ଣ୍ଣ ଆଟିଚ୍ୟୁଡ୍। ପୁରା ସୋସିଆଲ ମିଡିଆରେ ଏବେ ଏହି ଭାଇରାଲ ଫଟୋ ଆଉ ଭିଡିଓ ହଲକା ମଚାଉଛି। ଭି ଟାଉନରେ ଏବେ ଚାଲିଛି ବ୍ଲକବଷ୍ଟର କ୍ରେଜ୍, କାରଣ ବବି ଦେଓଲଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ ବନ୍ଦରର ସ୍ପେଶାଲ ସ୍କ୍ରିନିଂରେ ଜମିଛି ପୁରା ଷ୍ଟାର ଷ୍ଟଡେଡ୍ ମେଳା। ରେଡ୍ କାର୍ପେଟରେ ସବୁଠୁ ବଡ଼ ଆକର୍ଷଣ ସାଜିଥିଲେ ସମସ୍ତଙ୍କ ପ୍ରିୟ ମୋଷ୍ଟ ପପୁଲାର କଣ୍ଟେଣ୍ଟ କ୍ରିଏଟର ତଥା ଆକ୍ଟ୍ରେସ୍ ପ୍ରାଜକ୍ତା କୋହଲି ଅର୍ଥାତ୍ ଆମ ମୋଷ୍ଟଲି ସେନ୍। ତାଙ୍କର ସିମ୍ପଲ ଆଣ୍ଡ ଏଲିଗେଣ୍ଟ ଲୁକ୍ ସେଠାରେ ସମସ୍ତଙ୍କ ନଜର ଟାଣି ନେଇଥିଲା। ଆଉ ତାଙ୍କ ସାଥ ଦେବାକୁ ନିଜର ଚାର୍ମିଂ ୱାଇଫଙ୍କ ସହ ରକିଂ ଏଣ୍ଟ୍ରି କରିଥିଲେ ବଲିଉଡର ଫେମସ୍ ଫ୍ୟାସନ ଡିଜାଇନର କୁନାଲ ରାୱଲ। ଏହି ପାୱାର କପଲଙ୍କ ଷ୍ଟାଇଲିଶ କେମିଷ୍ଟ୍ରି ସ୍କ୍ରିନିଂ ନାଇଟ୍ର ଗ୍ଲାମରକୁ ଆହୁରି ବଢ଼ାଇ ଦେଇଥିଲା। ବବି ଦେଓଲଙ୍କ ଏହି କ୍ରାଇମ୍ ଡ୍ରାମାକୁ ଚିୟର କରିବାକୁ ପୁରା ବି ଟାଉନ୍ ଏକାଠି ହୋଇଛି। ଓଟିଟି ଦୁନିଆରେ ଏବେ ଏକ ବଡ଼ ବିସ୍ଫୋରଣ ହେବାକୁ ଯାଉଛି, କାରଣ ରକେଟ୍ ରେଲ୍ ନେଇ ଆସିଛି ଆଠଟି ସୁପର ଏକ୍ସାଇଟିଂ ନୂଆ ଶୋଜ୍। ଆଉ ଏହି ଗ୍ରାଣ୍ଡ ଲଞ୍ଚିଂ ଇଭେଣ୍ଟରେ ନଜର ଆସିଛନ୍ତି ଭି ଟାଉନ୍ ଏବଂ ଟିଭି ଜଗତର କମାଲ କଳାକାର। ସିନେମାର ସିନିୟର ଆକ୍ଟ୍ରେସ୍ ସୀମା ପାହ୍ୱାଙ୍କ ଠାରୁ ଆରମ୍ଭ କରି ପାୱାର ହାଉସ୍ ପରଫର୍ମର ଜାକିର ହୁସେନ ଏବଂ କମେଡିର କିଙ୍ଗ ବ୍ରିଜେନ୍ଦ୍ର କଲାଙ୍କ ଧମାକାଦାର ଏଣ୍ଟ୍ରି ସେଠାରେ ରୋମାଞ୍ଚକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଏତିକିରେ ଏହି ତାରକା ମେଳା ସରିନି। ଗ୍ଲାମରସ୍ କୁଇନ୍ ଦୀପଶିଖା ନାଗପାଲ, ବିగ్ ବସ୍ ଫେମ୍ ଏଜାଜ ଖାନ ଏବଂ ସମସ୍ତଙ୍କ ପ୍ରିୟ ସିଆଇଡି ଫେମ୍ ଦୟା ଅର୍ଥାତ୍ ଦୟାନନ୍ଦ ସେଠୀ ମଧ୍ୟ ନିଜର ଚାର୍ମିଂ ଅନ୍ଦାଜରେ ଲାଇମଲାଇଟକୁ ଲୁଟି ନେଇଛନ୍ତି। ମନୋରଞ୍ଜନର ଏହି ନୂଆ କୁମ୍ଭରେ କେଉଁ କାହାଣୀ ସୃଷ୍ଟି କରିବ ସେନ୍ସେସନ? ମୁମ୍ବାଇ ଏୟାରପୋର୍ଟରେ ଆଜି ପୁଣି ଥରେ ପାରଦ ବଢ଼ିଯାଇଛି, କାରଣ ସେଠାରେ ସୁପର ଷ୍ଟାଇଲିଶ ଅନ୍ଦାଜରେ ସ୍ପଟ୍ ହୋଇଛନ୍ତି ବଲିଉଡର ପରଫେକ୍ଟ ଜେଣ୍ଟଲମ୍ୟାନ ଭିକି କୌଶଲ। ଯେତେବେଳେ ବି ଭିକି ଏୟାରପୋର୍ଟରେ ପାଦ ରଖନ୍ତି, ସେତେବେଳେ ତାଙ୍କର କ୍ଲାସି ଆଉ ଏଫର୍ଟଲେସ୍ ଟ୍ରାଭେଲ ଲୁକ୍ ପୁରା ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାକୁ ବାଧ୍ୟ ହୁଏ। ଆଜି ମଧ୍ୟ ନିଜର ସ୍ୱାଗ ଭରା କାଜୁଆଲ ଆଉଟଫିଟ୍, କୁଲ୍ ସନଗ୍ଲାସେସ୍ ଏବଂ ସେଇ କିଲର ସ୍ମାଇଲି ସେ ସମସ୍ତଙ୍କ ହୃଦୟକୁ ପୁଣି ଥରେ ଜିତି ନେଇଛନ୍ତି। କେବଳ ଷ୍ଟାଇଲ ନୁହେଁ, ଭିକି ନିଜର ଡାଉନ୍ ଟୁ ଅର୍ଥ ବ୍ୟବହାର ପାଇଁ ମଧ୍ୟ ଜଣାଶୁଣା। ଏୟାରପୋର୍ଟରେ ପାପାରାଜିଙ୍କୁ ଦେଖି ସେ କେବଳ ପୋଜ୍ ଦେଇନାହାନ୍ତି, ବରଂ ନିଜ ଫ୍ୟାନ୍ସମାନଙ୍କ ସହ ଖୁବ୍ ଧୈର୍ଯ୍ୟର ସହ ସେଲ୍ଫି ମଧ୍ୟ କ୍ଲିକ୍ କରିଛନ୍ତି। ଏହି ନ୍ୟାସନାଲ କ୍ରଶଙ୍କ ଏହି ଅନ୍ଦାଜ ହିଁ ତାଙ୍କୁ ସବୁଠୁ ସ୍ପେଶାଲ ବନାଏ।
ଫ୍ରେଣ୍ଡସ୍, ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେହି ମୁଭିର ଟ୍ରେଲର, ଟିଜର ଆଉ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ ପୋଷ୍ଟର୍ସ। ତାହେଲେ let's start the next segment, which is the lights, camera and action. Friends, ରଜରେ ଧମାକା କରିବ ମୋ ଫେଭରେଟ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ଛକି ଶୂନ।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।
ଥ୍ରିଲର ଓ ସସ୍ପେନ୍ସ ଭରା ଏହି ଫିଲ୍ମରେ ଅନୁଭବ ମହାନ୍ତି ପୋଲିସ ଚରିତ୍ରରେ ଅର୍ଥାତ୍ ଜଣେ ଆଇପିଏସ୍ ଚରିତ୍ରରେ ଆକ୍ସନ ମୋଡରେ ନଜର ଆସିଛନ୍ତି ଆଉ ତାଙ୍କ ବିପକ୍ଷରେ ଅଛନ୍ତି ଅଭିନେତ୍ରୀ ଶୀତଲ।
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି।
ଏହି ଫିଲ୍ମ ଛକି ଶୂନ ଜୁନ୍ 12 ତାରିଖ ବାର ରଜର ଜଷ୍ଟ ଟିକେ ପୂର୍ବରୁ ରିଲିଜ ହେଇଛି। ଫିଲ୍ମ ରିଲିଜ ପୂର୍ବରୁ ଏହାର ଷ୍ଟୁଡିଓ ଭର୍ସନ ଗୀତ ଆମେ ବାଳୁଙ୍ଗା ଟୋକା ମୁକ୍ତିଲାଭ କରିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି।
ଆଜି ଦିନଟା ଭଲରେ କଟୁ, କାଲିକୁ
କିଏ ପଚାରେ?
ଗୀତକୁ ନିଜେ ଅନୁଭବ ମହାନ୍ତି ଗାଇଥିବା ବେଳେ ତାଙ୍କ ସହ ଅଭିନେତା ପପୁ ପମ୍ପମ୍ ମଧ୍ୟ କଣ୍ଠଦାନ କରିଛନ୍ତି।
ଆଖିରେ ତମର କରିନା କଜଳ, ଓଠରେ ଗୋଲାପ ଝଡ଼।
ରଜ ମାହୋଲକୁ ଆହୁରି ରଙ୍ଗୀନ କରିବ ବୋଲି ଏହି ଗୀତକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଆମେ ତ ଟୋକା ଜିଦିଆ ଭାରି, ଜାତକ ନାହିଁ ଚୋରି କି ନାରୀ।
ପୂର୍ବରୁ ବାଳୁଙ୍ଗା ଟୋକା ଫିଲ୍ମ ଟାଇଟଲ ଟ୍ରାକ୍ ଦର୍ଶକଙ୍କ ମନ ଜିତିଥିଲା।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ଆଉ ଏବେ ସେହି ଗୀତକୁ ନୂଆ ଢାଞ୍ଚାରେ ନେଇ ଆସିଛନ୍ତି ଅନୁଭବ ମହାନ୍ତି।
ବାଳୁଙ୍ଗା, ଆବେ ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଏହି ଫିଲ୍ମରେ ଅପରାଧ ଏବଂ ଅପରାଧୀଙ୍କ ଅଡୁଆ ଖେଳକୁ କିଭଳି ସେ ବୁଝିଛନ୍ତି ଓ ଏହାର ସମାଧାନ କରିଛନ୍ତି, ତାହା ଏଥିରେ ଦେଖିବାକୁ ମିଳିବ।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଜୀବନ ଗୋଟେ ଛକି ଶୂନରେ, କିଏ ଛକି ଆଉ କିଏ ଶୂନ। ସିନେମା ଗତିଶୀଳ ହେଇଥିବା ବେଳେ ନିଜ ସ୍ତ୍ରୀଙ୍କର ମର୍ଡର ମିଷ୍ଟ୍ରିର ସତକୁ ଉନ୍ମୋଚନ କରିଛନ୍ତି ଅନୁଭବ ମହାନ୍ତି, ଯାହା ଫିଲ୍ମକୁ ବେଶ ରୋମାଞ୍ଚକର କରିଛି।
ଏତେ ବଡ଼ ଘଟଣା ତୁ ମୋତେ ଲୁଚେଇଥିଲୁ କ'ଣ ପାଇଁ?
ଆମର studio SM Entertainment presents 29 to 9 Films ମିଳିତ ସହଯୋଗରେ ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ମାନସ ପଡ଼ିହାରୀ। ସିଏ ହିଁ ଏହାର କାହାଣୀ ଲେଖିଦେବା ବେଳେ ଜାଗୃତି, ଅନୁଭବ ମହାନ୍ତି ଏବଂ ଶୁଭମ ମହାନ୍ତି ଓ ନବୀନ ଭଣ୍ଡାରୀ ଏଥିରେ ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି।
ବାଳୁଙ୍ଗା ଟୋକା, ତୁ ପରା ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା, ତୁ ପରା ବାଳୁଙ୍ଗା ଟୋକା।
ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହ ସମ୍ଭାବନା ମହାନ୍ତି, ଅଭିଷେକ ପଣ୍ଡା, ଦିବ୍ୟା ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ସୁକୁମାର ଟୁଡୁ, ସୁକାନ୍ତ ରଥ, ନୀତୁ ସିଂ, ଜିତୁ ମଙ୍ଗରାଜ ପ୍ରମୁଖ ଅଭିନୟ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏହି ଛକି ଶୂନ ଫିଲ୍ମଟି ଏଥର ରଜ ବଜାରରେ ଜବରଦସ୍ତ ଧମାଲ କରିବ ବୋଲି ପୁରା ଟିମ୍ ଆଶାବାଦୀ ଅଛନ୍ତି।
ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।
ଫ୍ରେଣ୍ଡସ୍, ଏବେ ରିଭ୍ୟୁ କରିବା ଫିଲ୍ମ Made in India: The Titan Story.
Narayan के लिए क्या?
वॉच।
यस।
ଏହି ସିରିଜ କେବଳ ଟାଇଟନ ଘଣ୍ଟାର କାହାଣୀ ନୁହେଁ, ବରଂ ଏହା ହେଉଛି ସ୍ୱପ୍ନ, ସଂଘର୍ଷ, ନେତୃତ୍ୱ ଏବଂ ମେଡ୍ ଇନ୍ ଇଣ୍ଡିଆର ଗର୍ବର କାହାଣୀ।
स्विट्जरलैंड के वॉच मेकर्स हम इंडियंस को उनके साथ कोलैबोरेट करने के लायक नहीं समझते।
ସିରିଜଟି ଆମକୁ ନେଇଯାଏ ସେହି ସମୟକୁ ଯେତେବେଳେ ଭାରତ ବିଶ୍ୱସ୍ତରୀୟ ଘଣ୍ଟା ତିଆରି କରିବାକୁ ଚେଷ୍ଟା କରିଥିଲା।
इतने साल की मेहनत के बाद ये बनाया आप लोगों ने।
ଏହି ଯାତ୍ରାରେ କେନ୍ଦ୍ରବିନ୍ଦୁ ଥିଲେ ଜର୍କ୍ସିସ୍ ଦେଶାଇ, ଯିଏ ଏକ ସ୍ୱପ୍ନ ଦେଖିଥିଲେ, ଭାରତରେ ତିଆରି ହେଇଥିବା ଏକ ବିଶ୍ୱମାନର ବ୍ରାଣ୍ଡ। ଏହି ସିରିଜର ସବୁଠୁ ବଡ଼ ଶକ୍ତି ହେଉଛି, କୌଣସି ସଫଳତା ରାତାରାତିରେ ଆସେ ନାହିଁ ଏବଂ ଏହା ବି ଶିଖେଇଛି, ସଫଳତା କେବେ ଟଙ୍କା କିମ୍ବା ଭାଗ୍ୟରେ ନୁହେଁ, ବରଂ ଦୃଢ଼ ଇଚ୍ଛା ଶକ୍ତି, ପରିଶ୍ରମ ଏବଂ ଗୋଟେ କମ୍ପାନୀକୁ ଛିଡ଼ା କରିବା ପାଇଁ ଗୋଟେ ପରଫେକ୍ଟ ଟିମ୍। ଅଭିନୟ ଦୃଷ୍ଟିରୁ ଦେଖିଲେ ଜିମ୍ ସରାଫ ଜର୍ସିସ୍ ଦେଶାଇଙ୍କ ରୋଲରେ ବହୁତ ବଢ଼ିଆ କରିଛନ୍ତି। ତାଙ୍କ ଅଭିନୟ ଚରିତ୍ରକୁ ଜୀବନ୍ତ କରିଦେଇଛନ୍ତି। ସେହିପରି ନାସିରୁଦ୍ଦିନ ଶାହ JRD Tata, means Jahangir Ratanji Dadabhoy ଟାଟାଙ୍କ ଚରିତ୍ର ଦର୍ଶକଙ୍କର ମନ ଜିତି ଦେଇଛି।
Watch in the world. Totally made in India. Until then,
ଏହି ସିରିଜରୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ କିଛି ଶିଖିଛି, କିପରି ଏକ ଶକ୍ତିଶାଳୀ ଟିମ୍ ଗଠନ କରାଯାଏ, କିପରି ଲୋକମାନଙ୍କୁ ନେଇ କାମ ଆରମ୍ଭ କରାଯାଏ ଏବଂ ସବୁଠୁ ମୁଖ୍ୟ କିପରି ସେହି ଭିଜନକୁ, ଏକ ସ୍ୱପ୍ନକୁ ବାସ୍ତବ ରୂପ ଦିଆଯାଏ। ମୋତେ ଏହି ସିରିଜ ଶିଖେଇଛି।
तब तक कोई टर्न अराउंड नहीं होता तो it's all over for you and your team.
Made in India: A Titan ଷ୍ଟୋରିରେ JRD ଟାଟାଙ୍କ ଚରିତ୍ର ଆମକୁ ଦେଖାଇଛି ଯେ ଜଣେ ମହାନ ନେତା କେବଳ ଏକ କମ୍ପାନୀ ଗଢ଼ନ୍ତି ନାହିଁ, ବରଂ ସିଏ ଲୋକମାନଙ୍କ ଭିତରେ ସ୍ୱପ୍ନ ଦେଖିବାର ସାହସ ମଧ୍ୟ ସୃଷ୍ଟି କରନ୍ତି।
हमें एक ऐसा नाम चाहिए जो हमारी स्ट्रेंथ, लेगेसी और एम्बिशन को रिप्रेजेंट कर सके।
ତାଙ୍କ ପ୍ରେରଣା ଏବଂ ଭରସା ହିଁ ଜର୍ସିସ୍ ଦେଶାଇକୁ ଟାଇଟନ ଭଳି ଏକ ବିଶ୍ୱସ୍ତରୀୟ ଭାରତ ବ୍ରାଣ୍ଡ ଗଢ଼ିବାରେ ଶକ୍ତି ଦେଇଥିଲା। ଶେଷରେ କହିବି, Made in India: A Titan Story ଏକ ଏମିତି ସିରିଜ ଯାହା ପ୍ରତ୍ୟେକ ଛାତ୍ର, ଉଦ୍ୟୋଗୀ, ଯୁବକ ଏବଂ ସ୍ୱପ୍ନ ଦେଖୁଥିବା ମଣିଷ ନିଶ୍ଚୟ ଦେଖିବା ଉଚିତ। ଏହା ଆପଣଙ୍କୁ କେବଳ ମନୋରଞ୍ଜନ ଦେବ ନାହିଁ, ବରଂ ଜୀବନରେ କିଛି ବଡ଼ କରିବାରେ ପ୍ରେରଣା ମଧ୍ୟ ଦେବ। ଆଉ ମୁଁ ଏଇ ସିରିଜକୁ ରେଟ୍ କରିବି 4.9 ଆଉଟ୍ ଅଫ୍ 5। ଆଉ କହିବି, ଯଦି ଆପଣମାନଙ୍କୁ ଏଇ ଫିଲ୍ମ ଦେଖିବାକୁ, ମାନେ ଏଇ ସିରିଜ ଦେଖିବାକୁ ଇଚ୍ଛା ଅଛି, କୋଉ ଫିଲ୍ମ ଯିବାକୁ ଦରକାର ନାହିଁ, ଦେଖନ୍ତୁ ଆମାଜନ୍ ପ୍ରାଇମ୍ରେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:25, ଶନିବାର ଅପରାହ୍ନ 1:25 ଏବଂ ରବିବାର ସକାଳ 9:25ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।